Hi, good morning, Jay Jagannath and welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନ ସାରା। ଆଣ୍ଡ ହଁ, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭଲ ଭଲ କମେଣ୍ଟ ଦେଲେ ମୋତେ ଟିକେ ମୋଟିଭେସନ୍ ବି ଲାଗିବ, ଆଗକୁ ଭଲ ଭଲ ଭିଡ଼ିଓ ବି ଆଣିବି। ଓକେ, ଆଣ୍ଡ ସକାଳୁ ସକାଳୁ କ'ଣ ଆଉ କରିବା? ମାଲିସ ସେ ହେଇଯାଇଛି। ଝିଅ ତାର ପୁରା ଆରାମସେ ଶୋଇଛି। ଏମିତି ଶୋଇଛି ପୁରା 2 ଘଣ୍ଟା, 2 ଘଣ୍ଟା ନା ଅଢ଼େଇ ଘଣ୍ଟା ହେଇଗଲାଣି ସେ ଶୋଇଛି ଶୋଇଛି, ଏତେ ସମୟ ଉଠୁନି। ଖାଇବ ବୋଲି ତାକୁ ଡାକୁଛି, ବଟ୍ ସେ ଜମା ବି ଉଠିବାର ନାହିଁ। ଶୋଇଛି କେମିତି ଦେଖ ପୁରା। ହେ, କାନ୍ଦ ଷ୍ଟାର୍ଟ ହେଲା। କେତେ ଥର ମୁଁ ଡାକିଲିଣି ଖାଇବା ପାଇଁ, ଜମା ଉଠୁନାହାନ୍ତି ମ୍ୟାଡ଼ାମ୍। ଶୋଇଛନ୍ତି ସେତେବେଳୁ, ମାଲିସ ହେଇକି ପୁରା ଆରାମସେ ଶୋଇଛି। ଆଉ ମୋର ଏପଟେ ଠାକୁର ପୂଜା ବି ସରିଯାଇଛି। ଆଉ ଆଜି ତାଙ୍କର ଛୁଟି ଅଛି ଯେହେତୁ, ସେ ତାଙ୍କର ରୋଷେଇ କରୁଛନ୍ତି। ଭାତ ବସିଯାଇଛି ଆଉ କୋବି ତରକାରୀ ପାଇଁ ରେଡ଼ି ହେଉଛି, କଟାକଟି। ଏଇଟା ଡାଲମା ହେବ।
ଏଇଟା ଇଏ ହବ। ଏଇଟା ଡାଲମା କୋଉଠି ହବ? ଏଇଟା ପଡ଼ିକି ହବ।
ଆଚ୍ଛା, ଏଇ ଡାଲି ପକେଇଛ?
ହଁ, ହଳ ଡାଲି।
ଆଜି ତାଙ୍କର ଛୁଟି ଅଛି ଅଫିସ୍, ତ ସେଥିପାଇଁ। ଆକ୍ଚୁଆଲି ମୁଁ ଯେତେବେଳେ ନା ଝିଅକୁ ମାଲିସ କରିକି ତାପରେ ଗଲି, ଫ୍ରେଶ୍ ହେଇକି ଠାକୁର ପୂଜା କଲି, ସେ କ'ଣ କଲେ, କହିଲେ ହେଉଛି ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, କାହିଁକିନା ସକାଳୁ ରୋଷେଇ ନ କଲେ, ଯେମିତିକି ସେ ଶୋଇଥିବ ନା ଦ୍ୱିପହରେ, ଶୋଇଦେଲେ ଯଦି ଖଡ଼ ଖଡ଼ ହେଉଛି ନା, ବହୁତ ଜୋରସେ ଚିଲଉଛି ସେ। ତାପରେ ଆଉ ନେକ୍ସଟ ସମୟ ଶୋଉନି, ଯାଇକି ଶୋଇଲା ବେଳକୁ ବହୁତ ସମୟ ସନ୍ଧ୍ୟା କରିଦେଉଛି, ତ ଦେହ ବି ଖରାପ ହେଉଛି। ସେଥିପାଇଁ ଆମେ ସକାଳୁ ସକାଳୁ ରୋଷେଇ କରିଦେଉଛୁ। ଛୁଟି ଥାଉ କି ଛୁଟି ନଥାଉ, ସକାଳୁ ରୋଷେଇ ଯେମିତି କମ୍ପ୍ଲିଟ୍ ହେଇଯିବ, ଲଞ୍ଚଟା ହେଇଗଲେ ଟେନସନ୍ ଫ୍ରି। ସେ ଉଠିଲାଣି। ତ ଏବେ ନା ଜଷ୍ଟ ମୁଁ ଏ ପାଉଁଜି କାଢ଼ିକି ତାକୁ ପିନ୍ଧେଇଲି। ମୁଁ କହିଲି ରହିକି କାଳେ ଛୋଟ ହେଇଯିବ, ତ ପିନ୍ଧେଇ ଦିଏ। ବଟ୍ ଦେଖିଲା ବେଳକୁ ତଥାପି ଲୁଜ୍ ହେଉଛି, ଗଳି ପଡ଼ୁଛି। ଆକ୍ଚୁଆଲି ପାଉଁଜିଟା ମାଉସୀ ଦେଇଥିଲେ, ତ ମୁଁ କହିଲି ଏଇଟା ରହି ରହି ଛୋଟ ହେଇଯିବ। ସେତେବେଳେ ତ ତାକୁ ବଡ଼ ହେଉଥିଲା, ପିନ୍ଧିନଥିଲା। ତ ମୁଁ କହିଲି ଏବେ 3 ମାସ ତ ହେଇଗଲାଣି, ମେ ବି ୟାକୁ ହେବ, ଦେଖାଯାଉଛି ହେଲା ଭଳିଆ। ବଟ୍ ଦେଖିଲା ବେଳକୁ ହେଉନି, ତା ପାଦରୁ ଗଳି ପଡ଼ୁଛି।
ମଲି।
ହଁ।
ଏ 6 ମାସ ବେଳକୁ ଠିକ୍ ହବ ଏଇଟା।
ହଁ, 6 ମାସ ନାହିଁ, ଆଉ ମାସେ ପରେ ଠିକ୍ ହେବ।
6 ମାସ, ବର୍ଷେ ଯାଏ ପିନ୍ଧିବ ଏଟା।
କେଜାଣି।
ଝୁମୁକ ଝୁମୁକ ଝୁମୁକ।
ଦେଖାଯାଉଛି, ଦେଖୁନ କେଡ଼ିକିଟେ କେଡ଼ିକିଟେ ଦେଖାଯାଉଛି। ମୁଁ କହିଲି ହେଇଯିବ, ବଟ୍ ଦେଖିଲା ବେଳକୁ ହଉନି। ତାକୁ ଏ ପାଉଁଜିଟା ଟିକେ ଝୁମଝୁମ ହେଉଛି ବୋଲି ସେ ଜାଣି ଶୁଣି ପାଦଟାକୁ କେମିତି ହଲଉଛି ଦେଖ। ୱେଟ୍, କେମିତି ହଲେଇବ ଜାଣି ଶୁଣି, ଜୋର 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 ପାଦଟାକୁ ଇଏ କରୁଛି। ତାକୁ ସେ ଆବାଜଟା ଶୁଣିଲେ ଭଲ ଲାଗୁଛି। ମୁଁ ନା ଏବେ ଆସିଯାଇଛି ଜେଲି ବନେଇବା ପାଇଁ। ପାଣି ଗରମ କରୁଛି, ତାପରେ ଜେଲି ପକେଇବି। ଆକ୍ଚୁଆଲି ଏବେ ନା ସରବତ କରିବା ପାଇଁ ଆଣିଥିଲି। ମୁଁ କହିଲି ଦେଖିବା ଟିକେ ଟ୍ରାଏ କରିବା ଜେଲି କେମିତି ହେଉଛି। ବନଉଛି, ଫାର୍ଷ୍ଟ ଟାଇମ୍ ବନଉଛି ଜେଲି, ଦେଖିବା ହେଉଛି ନା ନାହିଁ। କହିଲା ହେଉଛି ଗରମ ପାଣିରେ ମିକ୍ସ କରିଦେବା ପାଇଁ, ଦେଖିବା କେମିତି ହେଉଛି। ଆଉ ଆଣିଛି ରୋଜ୍ ସିରପ୍, ସବୁ କରିକି ଆଜି ଟିକେ ଗୋଟେ ସରବତ କରିବି। ସେ ବି ଆଜି ଛୁଟିରେ ଅଛନ୍ତି ନା, ଟିକେ ପିଇବେ ସେଥିପାଇଁ। ବାହାରେ ବି ବହୁତ ଜୋରସେ ଖରା ହେଉଛି। ମୁଁ ଟିକେ ଗରମ ଦିନରେ ଟିକେ ସରବତ କରିକି ପିଇବା। ଆଉ ଦେଖିବା କେମିତି ଜେଲି ହେଉଛି, ହେଇଗଲା ପରେ ଦେଖେଇବି। ବନେଇକି ଏବେ ଥାଳିରେ ରଖିଦେଇଛି, 45 ମିନିଟ୍ ଆକୁ ରଖିବାକୁ ପଡ଼ିବ ସେଟ୍ ହେବା ପାଇଁ। କହିଛି ରୁମ୍ ଟେମ୍ପରେଚରରେ ରଖିବା ପାଇଁ। ଗାଧେଇକି ଏବେ ମ୍ୟାଡ଼ାମ୍ ରେଡ଼ି ହେଇଗଲେ। ଏଇଟା ଡ୍ରେସଟା ହେଇନି ଠିକ୍ସେ। କ'ଣ ହେଲା? ଫଟୋ ଉଠା ହଉନି, ଭିଡ଼ିଓ ହଉଛି। ସେ ଭାବୁଛି ତାର ଫଟୋ ଉଠାଉଛି। ଏପଟକୁ ଦେଖ, ଏପଟକୁ ଦେଖ। କ'ଣ ହେଲା? ମୁଁ କାହିଁ ଲୁଚଉଛୁ? ହୁଁ?
ତ ଆସିଗଲେ ଏବେ ସରବତ ବନେଇବା ପାଇଁ। ଆକ୍ଚୁଆଲି ଆମେ ଏବେ ଲଞ୍ଚ କରିନଥିଲୁ। ମୁଁ ଲଞ୍ଚ କରିବା ପୂର୍ବରୁ ହିଁ ସରବତଟା ବନେଇଦିଏ, କାହିଁକିନା ଖାଇସାରିଲା ପରେ ଯେମିତି ମାନେ ଟିକେ ଫ୍ରିଜ୍ରେ ରଖିବାକୁ ପଡ଼ିବ ନା କିଛି ସମୟ ପାଇଁ, ତ ଖାଇସାରିଲା ପରେ ପିଇବାକୁ ବି ଭଲ ଲାଗିବ ଥଣ୍ଡା ଥଣ୍ଡା। ତ ଏବେ ସେଥିରେ କ୍ଷୀରରେ ପକାଇ ଦେଉଛି ଏବେ ଚିନି, କାହିଁକିନା ବେଶୀ ଚିନି ପକାଉନି, ଅଳ୍ପ ହିଁ ପକାଇବି। ଏଇଟା ଟିକେ ବେଶୀ ମିଠା ହେଲେ ଭଲ ଲାଗେ, ବଟ୍ ମୁଁ ତ ଟିକେ ବେଶୀ ମିଠା ଖାଏ, ବଟ୍ ସେ ମିଠା ଖାଆନ୍ତିନି, ତ ସେଥିପାଇଁ ଅଳ୍ପ ଯେତିକି, ବେଶୀ ମିଠା ହେବନି କି ବେଶୀ କମ୍ ହେବନି, ତ ସେଇ ଅନୁସାରେ ମୁଁ ପକାଇଲି। ମୁଁ ପଛରେ ଖାଇଲା ବେଳେ ମୁଁ ଏକ୍ସଟ୍ରା ସେଥିରେ ପକାଇଦେବି ଚିନି, କାହିଁକିନା ମୋତେ ଟିକେ ମିଠା ବେଶୀ ଭଲ ଲାଗେ। ଚିନି ପକାଇ ସାରିଲା ପରେ ଦେନ୍ ସେଥିରେ ପକାଇଦେଲି ହେଉଛି ରୋଜ୍ ସିରପ୍। ଆଉ ତା ଆଗରୁ ନା ମୁଁ ପକାଇ ଦେଇଥିଲି ଶାଗୁ, ଟିକେ ଗରମ ପାଣିରେ ଭଲସେ ଫୁଟାଇ ଦେଇକି ତାକୁ ଛାଣିକି ରଖିଦେଇଥିଲି। ଟିକେ ଥଣ୍ଡା ହେଲା ପରେ ସେଥିରେ କ୍ଷୀରରେ ପକାଇବା ପାଇଁ। ତ ଥଣ୍ଡା ହେଇଯାଇଛି ପୁରା ଭଲସେ। ତ ଏବେ ଟିକେ ସେ କ୍ଷୀରରେ ଏବେ ପକାଇଦେଲି। ପକାଇ ସାରିଲା ପରେ ଦେନ୍ ପକାଇଦେଲି ଆଇସ୍। ଆଇସ୍ ମୁଁ ବେଶୀ ୟୁଜ୍ କରୁନି, କାହିଁକିନା ଥଣ୍ଡା ମୁଁ ବେଶୀ ଖାଏନି। ଥଣ୍ଡା ମୁଁ ବେଶୀ ଯେମିତିକି ଅଲଗା କିଛି ଥଣ୍ଡା ହଉ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମୁଁ ଏଗୁଡ଼ା ବେଶୀ ବି ପିଏନି। ତ ଆଇସ୍ ମୁଁ ସେଥିରେ ବେଶୀ ପକାଉନି, ତିନି ଚାରିଟା କ୍ୟୁବ୍ସ ପକାଇଛି, ବେଶୀ ପକାଇଲିନି। ମାନେ ଯେତେବେଳେ ଯାହାର ଦରକାର ହେବ ସେ ପକାଇ ପାରିବ ବେଶୀ ବେଶୀ, ବଟ୍ ମୁଁ ବେଶୀ ଆଇସ୍ ଖାଇବା ମାନେ ଥଣ୍ଡା ଥଣ୍ଡା ମୋତେ ବେଶୀ ଭଲ ଲାଗେନି, ଅଳ୍ପ ଥଣ୍ଡା ମୋତେ ଠିକ୍ ଲାଗେ। ତ ଦେନ୍ ଦେଖିପାରୁଥିବେ ଜେଲିଟା କେତେ ସୁନ୍ଦର ହେଇଯାଇଛି, ପୁରା ସେଟ୍ ହେଇଯାଇଛି। ଘଣ୍ଟେ ପାଖାପାଖି ରଖିଦେଲି, ପୁରା ମସ୍ତ ସେଟ୍ ହେଇଗଲା। ଆଣିକି ଦେନ୍ ତାକୁ କାଟିଦେଲି, ବଢ଼ିଆ ସାଇଜ୍ କରିକି ପୁରା କଟିଗଲା ଆରାମସେ। ତାପରେ ସେ ସରବତରେ ପକାଇଦେଲି ସବୁଯାକ ଜେଲି। ଅଧା ପକାଇଲି, ଅଧା ରଖିଲି, କାହିଁକିନା ପଛରେ ସରବତ ପିଇଲା ବେଳେ ସେତେବେଳେ ଉପରେ ଟିକେ ପକାଇବା, ମାନେ ଭଲ ଲାଗିବ ଟିକେ ଉପରେ ପକାଇଲେ। ତ ସେଥିପାଇଁ ଅଧା ପକାଇକି ଆଉ ଅଧା ରଖିଦେଲି। ତ ଏତିକି ହିଁ ବନେଇକି ମୁଁ ଆକ୍ଚୁଆଲି ରଖିବାର ଥିଲା ଫ୍ରିଜ୍ରେ, ବଟ୍ ମୋର ମନେ ପଡ଼ିଗଲା କି ଘରେ ଆକ୍ଚୁଆଲି ଥିଲା ହେଉଛି ତରଭୁଜ। ତ ମୁଁ କହିଲି ତା ତରଭୁଜ ବି ପକାଇଦିଏ ତା ଦେହରେ, ଭଲ ଲାଗିବ ଟିକେ, ଫ୍ରୁଟ୍ସ ବି ଟିକେ ଭଲ ଲାଗିବ। ହଁ, ଅଲଗା ଆଉ କିଛି ଫ୍ରୁଟ୍ସ ନଥିଲା। ଅଲଗା ଫ୍ରୁଟ୍ସ ପକାଇକି, ସବୁ ପ୍ରକାର ଫ୍ରୁଟ୍ସ ପକାଇକି ବି ଏଥିରେ ଖାଇଲେ ବହୁତ ଟେଷ୍ଟ ଲାଗିବ, ବଟ୍ ଅଲଗା କିଛି ଆଉ ନଥିଲା, ଖାଲି ତରଭୁଜ ଥିଲା। ତ ତରଭୁଜକୁ ପକାଇଦେଲି ତା ଦେହରେ। ପକାଇ ଦେଇକି ଦେନ୍ ରଖିଦେଲି ଫ୍ରିଜ୍ରେ। ଏବେ ହେଇଗଲା ଆମର ସରବତ ରେଡ଼ି। ଏବେ ସରବତ ଆମର ରେଡ଼ି ହେଇଗଲା। ତ ନେଇଯାଉଛି ଏବେ ଫ୍ରିଜ୍ରେ ରଖିଦେବି କିଛି ସମୟ ପାଇଁ। ସରବତ ତ ବନେଇକି ରଖିଦେଲି, ଯାଉଛି ଏବେ ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ଦେନ୍ ପିଇବୁ ଆମେ ସରବତ। ସେ କ'ଣ କରୁଛନ୍ତି ଦେଖ। ହେଇ।
ଯା ସେଠି ଦେଖ।
ସେ ଅନଉନି।
ଯା ଏଇ।
ଆସ ଖାଇବା ଆସ। ଯେମିତି ଜରିକି ଦେଲି ସେ ଧରିଦେଲା, ଆଉ ଛାଡ଼ୁନି। କ'ଣ ହେଲା? ସେ ଏବେ ନା ଧୀରେ ଧୀରେ ପେଟଉଛି, କେତେବେଳେ କେମିତି ପେଟେଇ ଯାଉଛି। ଛାଡ଼ିଦେ ଏଇଟା, ଛାଡ଼େ। ବେଳେବେଳେ ପେଟଉଛି, ପୁଣି ଆଉ ବେଳେବେଳେ ପେଟଉନି। ଏବେ ନା ସେ ପେଟେଇଲାଣି ନା, ତ କ'ଣ ହେଉଛି, ଦିନରେ ଥରେ ଦୁଇଥର ଏମିତି ନିଜେ ନିଜେ ପେଟେଇ ଯାଉଛି। ଆଉ ବେଳେବେଳେ ପେଟଉଛି, କିନ୍ତୁ ମାନେ ପ୍ରପର୍ ଯେମିତି ମୁଣ୍ଡଟାକୁ ଉପରକୁ କରନ୍ତି ସେମିତି କରିପାରୁନି। ସେମିତି ହେଇକି ରହିକି, ମାନେ ହାତଟାକୁ ଭିତରେ ରଖିଦେଉଛି, ସେମିତି ହେଇକି ରହିଯାଉଛି। ଥରେ ଦୁଇଥର ଦିନରେ ପ୍ରପର୍ ପୁରା ଭଲସେ ପେଟଉଛି, ନହେଲେ ଭଲସେ ପେଟେଇ ପାରୁନି, ଖାଲି ସେମିତି ଅଧାରୁ ରହିଯାଉଛି ନୁହଁ।
ମାମା ଭିଡ଼ିଓ କରିଦେଲା ରେ, ସାଇଲେଣ୍ଟ ହେଇଯା।
କେମିତି ହେଉଛି ସେ? ଦିନ ସାରା ଆଜି ନା ଏତେ ଜୋରସେ ଗରମ ଆଉ ଖରା ହେଉଥିଲା, ବଟ୍ ଏବେ ଯେମିତି 5ଟା ହେଇଗଲା, ଯେମିତି କେତେ ଜୋରସେ ପବନ ହେଉଛି, ବର୍ଷା ପୁରା ଉଠିଲାଣି ପୁରା ଜୋରସେ। କେତେ ଜୋରସେ ପବନ ହେଉଛି। ଏବେ ନା ବର୍ଷା ଯୋଗୁଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ସେଥିପାଇଁ ସେ କହିଲେ କି ଟିକେ ପିଆଜି ଟିକେ ବନାଅ ଆଉ ଟିକେ ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ଆଜି ଯେହେତୁ ଛୁଟି ଅଛି ତାଙ୍କ ଇଚ୍ଛା ଟିକେ ପୂରଣ କରିବା ଆଉ। ତ ସେ ଏବେ ଝିଅ ପାଖରେ ଅଛନ୍ତି, ମୁଁ ଆସିଯାଇଛି ଏବେ ଟିକେ ପିଆଜି ବନେଇବା ପାଇଁ।
ତ ଯାଉଛି ଜଲ୍ଦି ଜଲ୍ଦି ବନେଇଦିଏ। ପିଆଜ କାଟି ଦେଇଛି, ଯାଉଛି ଜଲ୍ଦି ଜଲ୍ଦି ବନେଇଦିଏ ପକୁଡ଼ି। ତ ଏବେ ପକୁଡ଼ି ପାଇଁ ସବୁ ରେଡ଼ି କରିଦେଲି। ଯାଉଛି, ତେଲ ବି ଗରମ ହେଇଗଲାଣି, ଛାଣିଦେବା।
କ'ଣ କ'ଣ ହଉଛି ପୁରା? ମାମା କ'ଣ କରୁଛି ଦେଖିବା ଆଗେ ଟିକେ, ତାପରେ କ'ଣ କରୁଛି। ଚାଲେ।
ତ ଫାଇନାଲି ପକୁଡ଼ି ହେଇଗଲା ରେଡ଼ି, ନେଇକି ଯାଉଛି। ସାଇଡ଼୍ରେ ଟିକେ ଖାଲି ଇଏ ପତ୍ର ଭାଜି ହେଇଛି, ଭୁର୍ସୁଙ୍ଗା ପତ୍ର, ଟିକେ ଭଲ ଲାଗିବ ଖାଇଲେ। କଞ୍ଚା ଲଙ୍କା ନାହିଁ, ନିଅ। ନିଅ। କଞ୍ଚା ଲଙ୍କା ଥିଲେ ଖାଇଥାନ୍ତେ, ଭଲ ଲାଗିଥାନ୍ତା। ଗୋଟେ ଥିଲା, ପକେଇଦେଲି।
ଆମ ସେଇ ଇଏଟା ଆଣୁନ।
ତାକୁ ଦେଖ।
ସୋରିଷ ସସଟା।
କ'ଣ କରୁଛି?
ସୋରିଷ ସସଟା।
ଆଣୁଛି। ହେଇ।
ସେ ପିଜା ରୁଟି ଗୁଡ଼ା ଖାଇବାନି ଆଉ।
ହୁଇ ହେଇ, ପକୁଡ଼ି ଖାଇବୁ? ପକୁଡ଼ି ଖାଇବୁ? ମୋତେ ଭୁର୍ସୁଙ୍ଗା ପତ୍ର ନା ଏମିତି ଖାଇଲେ ବଢ଼ିଆ ଲାଗେ ଛାଣି, ବଢ଼ିଆ ହୁଁ, କରିବା।
ଚୁଡ଼ା ତିଆରି କରୁନୁ।
ସେ ଅନଉଛି ବିଚରା, ଖାଇପାରୁନି।
ଚୁଡ଼ା କେମିତି ତିଆରି କରୁଛନ୍ତି?
ଏବେ ସେ ଯାଉଛି ମାଲିସ ହେବାକୁ, ଆଉ ଆଜି ତାକୁ ମାଲିସ କରିବେ ତା ବାବା। ଆଜି କହିଲେ ସିଏ ଆଜି ମାଲିସ କରିବେ। ଏ କେତେ ଜୋର ଘଡ଼ଘଡ଼ି ମାରୁଛି ରେ! ହୁଁ, କେତେ ଜୋର ଘଡ଼ଘଡ଼ି ମାରିଲା, ଫୋନଟା କାଟିଦିଏ।